ଜେଜେ ଜେଜେମା, ଅଜା ଆଈ, ତୁମ ପାଦେ ଆମ ମୁଣ୍ଡ ଯାଏ ନଇଁ। ଏବେ ତୁମେ ଟିକେ ଦିଅରେ ହସି, ତୁମରି ଖୁସିରେ ଆମରି ଖୁସି।
ଯେଉଁମାନେ କଲେ ଏ କାମ, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏ କାମ ଏ ଗାଁରେ କେବେ ବି ହେଇନଥିଲା, ଏଟା ନୂଆ ଅନୁଷ୍ଠାନ। ସମସ୍ତ ବୟସ୍କ ଲୋକମାନଙ୍କୁ ଡାକି ଯେ ଗୋଟେ ଏକତ୍ର କରି କରେଇ ପାରିଲେ, ଆମ ଅନ୍ତର ସହକାରେ ସେମାନଙ୍କୁ ଆଶୀର୍ବାଦ କରୁଛୁ, ଯାହାକି ପୁରୁଷ ପରମ୍ପରା ହିସାବରେ ଏ କାର୍ଯ୍ୟକ୍ରମଟାକୁ ବଞ୍ଚେଇକି ସେମାନେ ରଖନ୍ତୁ ଏବଂ ସେମାନେ ଯେଉଁ କାର୍ଯ୍ୟକ୍ରମ ପାଇଁ ଆଗେଇ ଯାଉଛନ୍ତି, ସେଇଟା ମଧ୍ୟ ଶୁଭରେ ହେଇଯାଉ।
ସମସ୍ତ ପିଲାଙ୍କୁ ଆଶୀର୍ବାଦ କର। ଏହି ଅନୁଷ୍ଠାନ ଛରେ ବଢ଼ିକି ଆଗକୁ ଆଗକୁ ଚାଲନ୍ତୁ। ଭଗବାନ ତାଙ୍କ ପ୍ରତି।
ଆଜି ଆମେ ଆମର ପ୍ରିୟ ଅଜା ଆଈ, ଜେଜେବାପା ଜେଜେମାଙ୍କ ପାଇଁ ଏକ ଭୋଜିର ଆୟୋଜନ କରିଛୁ।
ଭାକୁଡ଼ ମାଛ ତେଲ ଝାଳ,
ମାଛ ମୁଣ୍ଡ ଘାଣ୍ଟ।
ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ ଏବଂ ଆଶୀର୍ବାଦ କରନ୍ତୁ।
ଭାଇ, ଚିରି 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 ପକା, ଚିରି ପକା ଶୀଘ୍ର। ରବି, କେଇଠୁ କାଠ ଆଣିଲୁନି ଏତିକ?
ଦରକାର ନା।
ବଡ଼ ଭାକୁଡ଼ିଆ ନା, ତାର ଆଇଁଷ ପୁରା। ଗୋପାଳ ଭାଇ, ଚୁଲି ଲଗେଇ ଦିଅ।
ସମୟ ଲେଟ୍ ହେଇଗଲାଣି ନା। କରିଦେବା।
ଗୋପାଳ ଦା, ଚୁଲି ଜଳି ଆସିଲାଣି, ତମେ ବସାଅ, କଢ଼ା ଏକା ବସାଅ।
ଏସବୁ ପରିବା ଆଉ ମାଛ ମୁଣ୍ଡ ପଡ଼ି ଏକ ଘାଣ୍ଟ ତରକାରୀ ହବ।
ଆଗେ ପରିବା ଆଉ କଖାରୁକୁ ଆମେ ସାଥିରେ ଆଗେ ସିଝେଇ ନେବୁ। ରବି।
ଆଜ୍ଞା।
ଡାଲି ପାଇଁ ବସା, ଡାଲି ବସା, ପାଣି ଆଣ।
ଡାଲି ଦିଅ।
ଗୋପାଳ ଦା, ମାଛ କାଟିଲନି?
ହଁ ଭାଇ, କାଟୁଛି ଆଉ।
ପିସ୍ ହେଇଗଲାନି ତ ମାଛ?
ହଁ, ଚାଲିଛି ଚାଲିଛି।
ଭାଇ, ଚାଲିଛି ଆଉ, ସମୟ ତ ଟିକେ ଲାଗିବ ନା।
ହଁ, ସମୟ ତ ଲାଗିବ।
ବଡ଼ ବଡ଼ ପହଣା ମାଛ।
ହଁ, ତାପରେ ଆମର ଆଗରୁ କାହିଁ ଅଭ୍ୟାସ, ଏସବୁ ପ୍ରୋଗ୍ରାମ ଆଉ କାହିଁ କରିଦେଇଛେ କୋଉ
ବୟସ୍କ ଲୋକଙ୍କୁ
ଖାଇବା ପାଇଁ ଦେଇ ନିଜେ କରିବା ନା, ଆମେ ତ ଲୋକ ଡାକି କରୁଛୁ। ହଁ, ନିଜେ ଲାଗିଛୁ ଆଉ। ହଉ ହଉ, କାଟ। ପାଣି ଗରମ ହେଇ ଆସିଲାନି, ଉଷୁନା ଚାଉଳ ଦେଇଦେବା।
ଗୋପାଳ ଦା, ଚାଲିଛି ଖଟା ନା କ'ଣ?
ଚାଲିଛି, ଏଇଟା ଚାଟଣି ଚାଲିଛି। ଆଉ ଆଡ଼େ ଭାତ ଫୁଟ ଆସିଗଲାଣି। ଆଉ କଖାରୁ ଘଣ୍ଟ, ମାଛ ତେଲ ଝାଳ ହବ। ଆଉ ପହଣା ମାଛ ଏଇଟା, ଯାହାକୁ ମାନେ ଭାକୁର ମାଛ।
ଭାକୁର କାଟଲା।
ହଁ, କାଟଲା।
ତାକୁ ତେଲ ଝାଳ ଆଉ।
ହଁ।
ଗୋପାଳ ଦା।
ହଁ।
ଆମ୍ବ ଚଟଣି ହେଇସାରିଲାନି ବୋଧେ? କାଢ଼ିଦିଅ, କାଢ଼ିଦିଅ।
ଏବେ କାଢ଼ିଦେବା ଆଉ, ହେଇଗଲାଣି ଆଉ।
ଆମ୍ବ ଚଟଣିଟା କ'ଣ ଆଜି କରିଛ ଗୋପାଳ ଦା? ପୁରା
ପୁରା ଆଚାର ଭଳିଆ ହେଇଛି ଆଉ।
ହଁ, ଆଚାର ଭଳିଆ ପୁରା ହେଇଛି। ଆଉ ଅଜା ଆଈ ଖାଇଲେ ପୁରା ଇଏ ହେବେ ଆଉ।
ହଁ, ଖାଇଲେ କହିବ ଏଇଟା ଆଚାରଟା ନା କ'ଣ।
ମାଛ ତେଲ ଝାଳ ପାଇଁ ମାଛଟାକୁ ଟିକେ ହାଲୁକା ଭାଜି ଆଣିବୁ। ରବି।
ଆଜ୍ଞା।
କଣ ଭାକୁର ମୁଣ୍ଡ ଭଜା ଚାଲିଛି?
ଚାଲିଛି ପରା।
ମାଛ ଘଣ୍ଟ ପାଇଁ
ଏଇଟା ଆମେ ଏବେ ସବୁ ରକମ ପରିବା ଯେଉଁ ପକେଇଛୁ ଘାଣ୍ଟ ପାଇଁ, ସେଇଥିରେ ପକେଇବୁ ଆଉ।
ଏ ସୋରିଷ ତେଲ ଗରମ ହେଇଗଲାନି, ପକା ତେଲ ଝାଳ ପାଇଁ ଇଏ ପକା, ଶୁଖିଲା ଲଙ୍କା ପକା। ଏଥିରେ କଳା ଜିରା ଦେ, ଖାଲି କଞ୍ଚା ଲଙ୍କା ଦେ। ପିଆଜ ବଟାକୁ ଭଲ କି ଟିକେ ଭାଜି ନେ ଆଗେ। ହଁ, ପିଆଜ ହେଇ ଆସିଲାନି ସେ ଭାଇ, ରସୁଣଟା ଦେ। ରସୁଣ ବଟା, ରସୁଣ ବଟାଟା ଭଲ କି କଷ ଆଗେ। ଏଇ ରସୁଣ ହେଇ ଆସିଲାନି, ଏବେ ସେ କାଜୁ ଚାରମଗଜ, ଏଥିରେ ଆମେ କାଜୁ, ଚାରମଗଜ ଏବଂ ସୁପ୍ତ ପୁସ୍ତକୁ ବାଟିଛୁ, ତାକୁ ଦେବା ଏ ବଟାକୁ। ତା ଧୋଇକି ପାଣି ଦେଇଦିଅ ସେଥିରେ। ମସଲା ପୁରା ହେଇ ଆସିଲାନି, ଏବେ ସୋରିଷ ବାଟାଟା ଦେବା। ଏଥିରେ ଦେଖନ୍ତୁ, ଏଥିରେ ଧଳା ସୋରିଷ, କଳା ସୋରିଷ ଏବଂ ଜିରାକୁ ଆମେ ଭଲକି ବାଟି ନେଇଛୁ। ୟାକୁ ଟିକେ ଅଳ୍ପ ଟାଇମ୍ କଷିବେ, ବେଶୀ ଟାଇମ୍ କଷିବେନି, ପିତା ହେଇଯିବ ସୋରିଷ। ତେଣୁ ଅଳ୍ପ ଟାଇମ୍ କଷି ପାଣି ଦେବେ ଏଥିରେ। ମସଲା କଷା ଚାଲିଛି। କଟା ଟମାଟୋ ଦେ, ପତଳା ପତଳା କଟା ହେଇଛି ଟମାଟୋ ଦେ। ମାଛ ଦେଇଦିଅ, ମାଛ ସେଥିରେ ଦେଇଦେବା ତେଲ। ଆସ୍ତେ ଆସ୍ତେ ଭାଙ୍ଗିଯିବ। କଞ୍ଚା ଲଙ୍କା ଦିଅ, ଖାଲି କଞ୍ଚା ଲଙ୍କା ଉପରେ। ଧଣିଆ ପତ୍ର। ଘଣ୍ଟ ପାଇଁ ଆଉ ତାକୁ ବଘାରିବା ପାଇଁ ଇଏ ଦେଇଦେବୁ ମସଲା। ଫୁଟଣ ଦିଅ, ଜିରା,
ମାଛ ମୁଣ୍ଡଟା ଦବା ଆଉ।
ବୁଢ଼ା ମଣିଷ ଚାଲି ପାରୁଛନ୍ତି, ଧରି ଧରିକି ନିଶ୍ଚୟ ହଉଛି। ଛୁଆମାନଙ୍କର ମଙ୍ଗଳ ହଉ।
ଆଣିତେ ତ।
ମାମୁଁ, ହାତ ଟିକେ ସ୍ପିଡ କର। ଆଉ ଅଜା ଆଇ ସବୁ ଆସିଗଲେଣି ସବୁ।
ରବି, ସବୁ ବସିଗଲେନି, ଦେଇଦେ ଏଥର।
ଆଜ୍ଞା। ଭାଇ, ଆରମ୍ଭ କର, ପତ୍ର ଦେବା ଆରମ୍ଭ।
ହଁ।
ଆଉ କିଛି ଲାଗିବ? ପଇସା ଆସୁଛି? ହଁ, ଆସୁଛି। ଆଉ ଆଇ, କିଛି ଲାଗିବ? କିଛି ଲାଗିବନି?
ଖାଇବା କେମିତି ହେଇଛି?
ମାଉସୀ, ଆଉ ଭୋଜିକି ଆସିକି କେମିତି ଲାଗିଲା?
ଆଜ୍ଞା। ଛୁଆମାନେ ଏଇଆ କରିଛନ୍ତି, ଆଉ ଆଗ ମୁହାଁ ବଢି ଯାଉନ୍ତୁ ଛୁଆମାନେ, ଆଉ ଭଲ କି ଏରକମ ହଉ, ବୁଢା ବୁଢୀ କି ଭଲ ଖାଇବା ଖାଇବେ। ଭଗବାନ ଆଶୀର୍ବାଦ କରନ୍ତୁ ନାତି ମାନଙ୍କର, ଆହୁରି ଭାରି ଖୁସି, ଭଲରେ ଦିନ ଯାଉ, ଭଲ ଭଲ ଏରକମ ସେବା, ଦେଶ ସେବା କରନ୍ତୁ।
ଆମେ ଯୁବକମାନଙ୍କୁ ଆମେ ଆଶୀର୍ବାଦ କରୁଛୁ। ଆଉ ଆଜି ଯେଉଁ ପିଲାମାନେ ତାଙ୍କର ଉତ୍ସାହିତ, ସବୁ ବୃଦ୍ଧ ବୟସ୍କ ଲୋକଙ୍କୁ ସବୁ ଡାକିକି ଭୋଜି ତିଆରି କରିଛନ୍ତି ଏବଂ ଖୁବ୍ ଭଲ ହେଇଛି। ଏବଂ ଆମେ ତାଙ୍କୁ ସମସ୍ତେ ଆଶୀର୍ବାଦ ସେ ପିଲାଙ୍କୁ କରୁଛେ ଯେ ସେମାନେ ଭଲରେ ଏଭଳି ଉତ୍ସାହିତ ରଖନ୍ତୁ, ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ,
ଉନ୍ନତି ହଉ, ସଦିତକା ସାରା ଓଡ଼ିଶାରେ
ଉନ୍ନତି ହଉ, ଆଉ ଆହୁରି ଆଗକୁ ବଢ଼ି ଚାଲୁ।
ଟିଫିନ୍ ଯେମାନେ ଆଣିଛନ୍ତି ଦେଇଦେ ମୁନା।
ତରକାରୀ କେମିତି ହେଇଛି?
ତରକାରୀ ଭଲ ହେଇଛି ଏବଂ ଯେଉଁ କାମକୁ ଆଗେଇ ମୁଁ ଆଶୀର୍ବାଦ କରୁଛି, ତୁମେ ସେ କାମରେ ସଫଳ ହୁଅ।
ଠିକ୍ ଅଛି। ଆମେ ବି ଆମ ଚେଷ୍ଟା ଏମିତି ଆଗକୁ ଜାରି ରଖିବୁ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ଆମ ଉପରେ ଥାଉ।
ଆଶୀର୍ବାଦ ଆମ ଆଶୀର୍ବାଦ ଦେଲୁ, ତୁମ କାମକୁ ଆଗେଇ ଯାଅ।